ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ, ସିସିଟିଭି ଫୁଟେଜରୁ ମିଳିଲା ସୂଚନା। ଖଣ୍ଡଗିରି ନିକଟ ଗେଷ୍ଟ ହାଉସ୍ରେ କାଟିଥିଲେ ରାତି। ମୃତଦେହ ଫିଙ୍ଗିଥିବା ବୟଫ୍ରେଣ୍ଡ ରାକେଶ ଗିରଫ, ସହଯୋଗୀ ଏବେ ବି ଫେରାର।
କ'ଣ ହେଇଛି? ହଁ।
ପ୍ରସ୍ତାବିତ ଉପକୂଳ ରାଜପଥକୁ ନେଇ ତେଜିଲା ରାଜନୀତି। ନିର୍ମାଣରେ ବିଳମ୍ବ ପାଇଁ ବିଜେଡି ଅଭିଯୋଗର ଜବାବରେ ବିଜେପି କହିଲା, କେନ୍ଦ୍ରର ଲୋକାଭିମୁଖୀ କାର୍ଯ୍ୟରେ ରାଜ୍ୟ ଶାସକ ଦଳର ଦେହ ସହୁନାହିଁ।
ତେଣୁ କେତେ ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ। ଏବେ ବି ଆପଣଙ୍କର ଦେହ ସହୁନାହିଁ। ଓଡ଼ିଶାବାସୀ ଦୁଇ ପଇସା ରୋଜଗାର କରିବେ, ଏଠି ଟୁରିଜିମ୍ ବଢ଼ିବ, ଆପଣଙ୍କ ଦେହ ସହୁନି, ତାକୁ ନେଇ ପୁଣି ରାଜନୀତି କରୁଛନ୍ତି।
ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ଆସିଲା ଅର୍ଥନୀତିକ ସର୍ଭେ ରିପୋର୍ଟ। ଚଳିତ ବର୍ଷ ଦେଶର ଅଭିବୃଦ୍ଧି ହାର 7.7% ହ୍ରାସ ହେବା ଆକଳନ। ଆଗାମୀ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 11% ବଢ଼ିବା ସମ୍ଭାବନା। ଚାଷୀ ଆନ୍ଦୋଳନକୁ ନେଇ ସିନ୍ଧୁ ସୀମା ପୁଣି ଅଶାନ୍ତ। ଆନ୍ଦୋଳନକାରୀଙ୍କ ଉପରକୁ ଲୋକଙ୍କ ପଥରମାଡ଼, ଟେଣ୍ଟ ଭଙ୍ଗାରୁଜା। ଏପଟେ ୟୁପିର ଗାଜିପୁର ସୀମା ସିଲ୍, ସେପଟେ ଚାଷୀଙ୍କ ସମର୍ଥନରେ କାଲିଠୁ ଆନ୍ନା ହଜାରେଙ୍କ ଅନଶନ। ଟ୍ରାକ୍ଟର ରାଲିରେ ହିଂସାକୁ ନେଇ ମିଛ ପ୍ରଚାର ପ୍ରସଙ୍ଗ। କଂଗ୍ରେସ ସାଂସଦ ଶଶି ଥରୁର ଏବଂ 6 ସାମ୍ବାଦିକଙ୍କ ନାଁରେ ପୁଲିସ ମାମଲା। ଲାଗିଛି ଦେଶଦ୍ରୋହ, ଅପରାଧିକ ଷଡ଼ଯନ୍ତ୍ର ଓ ଶତ୍ରୁତାକୁ ପ୍ରୋତ୍ସାହନ ଭଳି ସଙ୍ଗୀନ ଦଫା। ପୁଣି ଚର୍ଚ୍ଚାରେ ମାଲକାନଗିରି ତତ୍କାଳୀନ ଜିଲ୍ଲାପାଳଙ୍କ ପିଏ ଦେବ ପଣ୍ଡାଙ୍କ ମୃତ୍ୟୁ ଘଟଣା। ଏସ୍ପିଙ୍କ ସମେତ 6 ପୁଲିସ କର୍ମଚାରୀଙ୍କ ନାଁରେ ମାମଲା ଦାଏର। ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ପାଇଁ ପତ୍ନୀଙ୍କ ଅପିଲ। ବଜ୍ରକାପ୍ତା ଡିଲ୍ ଜାଗାରେ ଚଢ଼ାଉ ବେଳେ ବନ ବିଭାଗ ଟିମ୍କୁ ଆକ୍ରମଣ। ମାଲକାନଗିରି ନାମକୋଣ୍ଡାରେ ଅଭାବନୀୟ ଘଟଣା। ସ୍ଥାନୀୟ ଲୋକଙ୍କ ସଂଘବଦ୍ଧ ମାଡ଼ରେ ରେଞ୍ଜରଙ୍କ ସମେତ 8 କର୍ମଚାରୀ ଆହତ। ଏବଂ ପୁରୀ ସମୁଦ୍ରରେ ଗାଧୋଉଥିବା ବେଳେ ଭାସିଗଲେ 7 ପର୍ଯ୍ୟଟକ। 6 ଜଣଙ୍କୁ ଉଦ୍ଧାର କଲେ ସ୍ଥାନୀୟ ନୋଳିଆ। ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ଦୀପକ କୁମାର ନିଖୋଜ, ଉଦ୍ଧାର କାର୍ଯ୍ୟ ଜାରି।